ଧାନର କଟନୀ ଛଟନୀ ଓ ମଣ୍ଡି ଅବ୍ୟବସ୍ଥାକୁ ନେଇ ଭବାନୀପାଟଣା କଂଗ୍ରେସ ବିଧାୟକ ସାଗର ଚରଣ ଦାସ ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ସ୍ତରୀୟ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଫଳରେ ସମସ୍ତ ଦୋକାନ ବଜାର ବନ୍ଦ ଥିବା ବେଳେ ରାସ୍ତାର ଦୁଇ କଡ଼ରେ ଶହ ଶହ ସଂଖ୍ୟାରେ ଗାଡ଼ି ଛିଡ଼ା ହୋଇଛି। ଆନ୍ଦୋଳନକାରୀ ସରକାର ଚାଷୀଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଛି, ଏଣୁ ଏହାର ପ୍ରତିବାଦରେ ଆନ୍ଦୋଳନ ବୋଲି କହିଛନ୍ତି। ତେବେ ଯାତ୍ରୀମାନେ ହଇରାଣ ହେଉଥିବା ଦେଖାଦେଇଛି। ହେଉଛି ସେହି ସମୟର ଦୃଶ୍ୟ, ଯାହା ସୂଚନା ମିଳିଛି। ଇଏ ହେଉଛି ସେଇ ବନ୍ଦ ସମୟର କିଛି ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ। କଳାହାଣ୍ଡି ବନ୍ଦ ଡାକରା ଦେଇଛି କଂଗ୍ରେସ ପକ୍ଷରୁ। ଭବାନୀପାଟଣା କଂଗ୍ରେସ ବିଧାୟକ ସାଗର ଚରଣ ଦାସ ଏହି ବନ୍ଦର ଡାକରା ଦେଇଛନ୍ତି। 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଆଉ ବର୍ତ୍ତମାନ ଏ ଚିତ୍ର ସାମ୍ନାକୁ ଆସିଛି। ତେବେ ଆନ୍ଦୋଳନକାରୀମାନେ ସରକାର ଚାଷୀଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଛନ୍ତି ବୋଲି ଏଭଳି ପ୍ରତିକ୍ରିୟା ଦେଖିବାକୁ ମିଳିଛି।